ଟାଙ୍ଗୀର ଜଣେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବହୁ ବର୍ଷ ସଂଘର୍ଷ କରି ଶେଷରେ ନିରାଶ ହେଲେଣି। ଅନ୍ୟ ଉପାୟ ନ ପାଇ ମୃତ୍ୟୁକୁ ଅପେକ୍ଷା କରିଛି ବୋଲି ପ୍ରକାଶ କରିଛନ୍ତି। ବିବାହର ଏକ ବର୍ଷ ପରଠାରୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ କରୁଛନ୍ତି ଲଢ଼େଇ। ସାଙ୍ଗରେ ରହିଛି 11 ବର୍ଷର ପୁଅ। ସ୍ୱାମୀ, ଶ୍ୱଶୁର, ନଣନ୍ଦଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଥାନାଠୁ ଆରମ୍ଭ କରି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ଗୁହାରି। ଶେଷରେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ। ଯଦି ନ୍ୟାୟ ନ ମିଳେ ତେବେ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ଚମ୍ପତି ଗାଁର ଦୀପକ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ 2013 ମସିହାରେ ପ୍ରେମ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ନେଇ ବାରମ୍ବାର ଜଗତପୁର ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନା ଅଧିକାରୀ କୌଣସି ନ୍ୟାୟ ନ ଦେବାରୁ ଏପରି ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ବାହାଘର ମୋର 2013 ମସିହାରେ ହେଇଥିଲା। 2013ରୁ 2025 ହେଇଗଲାଣି, ମୋ ଶାଶୁଘରେ ବଖରିଆ ଘର ମିଳୁନି। ମୁଁ ଜଗତପୁର ଥାନାରେ ଦେଇଥିଲି ଏଫଆଇଆର୍ 19 ତାରିଖରୁ, 19/5/2025ରେ ଦେଇଥିଲି। ଏବେ 7 ମାସ ହେଇଗଲାଣି, ମୋର କୌଣସି ସମାଧାନ ହେଇପାରିଲାନି। ଜଗତପୁର ଆଇଆଇସିଙ୍କ ପାଖକୁ ଗଲାଠୁ ଜଗତପୁର ଆଇଆଇସି ମୋତେ ଯେମିତି ପୂର୍ବରୁ ଜାଣିଛନ୍ତି କି ମୋତେ କହୁଛନ୍ତି, ମୋତେ ଶାଶୁ ଶ୍ୱଶୁର ନେଇକି ରଖିଲେ ମୁଁ ଶାଶୁ ଶ୍ୱଶୁରଙ୍କୁ ପୋଡ଼ିଦେବି, ମୁଁ ମାରିଦେବି, ମୁଁ କାଟିଦେବି। ମୁଁ କ'ଣ ଆଜ୍ଞା 13 ବର୍ଷ ବାହାଘର ଭିତରେ କ'ଣ ଗୋଟେ ଦିନ ଟାଇମ୍ ପାଇନି ତାଙ୍କୁ ପୋଡ଼ିକି ମାରିଦେବାକୁ ଆଣିଦେବା ପାଇଁକା? ଶ୍ୱଶୁର ଆମର ହେଉଛନ୍ତି ଗାଁର ମୁଖିଆ। ଯେତେବେଳେ ମୁଁ 19 ତାରିଖରେ ଏଫଆଇଆର୍ ଦେଇଥିଲି, ଆମର ଡିସି ଅଛନ୍ତି, ଆମର ଥିଲେ ଡିସିଓ ଥିଲେ ସେ ସମୟରେ ତ୍ରିଲୋଚନ ସାର୍, ଡାକିକି ଶ୍ୱଶୁର କାଉନସିଲିଂ କରିଥିଲେ। କାଉନସିଲିଂ ଟାଇମ୍ରେ ଶ୍ୱଶୁର ଆସିଲେ। ଶ୍ୱଶୁର କହିଲେ ଯେ ମୁଁ ସିନିୟର ସିଟିଜେନ୍ ହେଇଗଲିଣି, ତୁ ମୋର କିଛି ଆଉ ବଙ୍କା କରିପାରିବୁନୁ। ୱାର୍ଡ଼ ମେମ୍ବର ମୋର, ସରପଞ୍ଚ ମୋର, ଚମ୍ପତି ଗାଁର ମୁଁ ମୁଖିଆ, ମୋର ପ୍ରଶାନ୍ତ ବେହେରା, ମୋର ପ୍ରକାଶ ବେହେରା, ତୁ ମୋର ଯାହା କରିବା କଥା କରୁଛୁ କର, ଆଇନ ମୋ ହାତରେ, ଏସ୍ଆଇ ମୋ ଝିଅ ଅଛି ଭଦ୍ରକ ଥାନାରେ, ତୁ ମୋର କିଛି ବଙ୍କା କରିପାରିବୁନି, ତୁ ଯାହା କରିବା କଥା କରିବୁ କର, ମୋର ଆଉ କିଛି କରିପାରିବୁନି। ଏସ୍ଆଇ ଅଛି ଦୀପ୍ତିରେଖା ସ୍ୱାଇଁ, ଭଦ୍ରକ ଥାନାରେ ଅଛି। ଶୁଣନ୍ତୁ ସାର୍, ଯେ ମୁଁ ଆପଣଙ୍କୁ କହିବି, ଯେଉଁ 20 ତାରିଖ 7ଟା ବେଳେ କାଉନସିଲିଂ ହେଉଥିଲା, ସେ କାଉନସିଲିଂ ଶ୍ୱଶୁରଙ୍କର କଲ୍ ହିଷ୍ଟ୍ରି ଦେଖିବେ। ସେଇ ସମୟରେ ମୋ ନଣନ୍ଦ ଏସ୍ଆଇ ଫୋନ୍ କରିଥିଲା। ସେଇ ସମୟରେ ଲାଉଡ଼ ସ୍ପିକର ଶ୍ୱଶୁର ଦେଇଥିଲେ, ବାପା ଭାଉଜ ଘରକୁ ନିଅନି, ଭାଇକି ଆମେ ଅଲଗା ଜାଗାରେ ବାହାଘର କରିବା, ବହୁତ କିଛି କଥା। ଏବେ ଏମିତିକି ମାନେ ଶ୍ୱଶୁର ଏଭଳି ବ୍ୟବହାର କରି ଉଠି ପଳେଇ ଆସିଲେ। କିନ୍ତୁ ଜଗତପୁର ଆଇଆଇସି କୌଣସି ପ୍ରକାରର କଥା ଶୁଣିଲେନି। ମୁଁ ତାଙ୍କୁ ଏଫଆଇଆର୍ ଦେଇଥିଲି। ତାପରେ ମୋତେ ମୋ କଥା ଯଦି ନ ଶୁଣିଲେ, ମୁଁ ପ୍ରଥମେ ଡିଜିଙ୍କ ପାଖକୁ ଯାଇଥିଲି, ତାଙ୍କର ଗ୍ରିଭାନ୍ସ ଥିଲା ଡିଜିଙ୍କର, ସୋମବାର ଯାଇଥିଲି। ତାପରେ ଡିଜି ମୋତେ ଡିସିଙ୍କ ପାଖକୁ ପଠାଇଲେ, ଡିସି ପୁଣି ମୋତେ ଏସ୍ପିଙ୍କ ପାଖକୁ ପଠାଇଲେ, ଏସ୍ପି ପୁଣି ମୋତେ ଜଗତ ଥାନାଙ୍କ ସହିତ କଥାବାର୍ତ୍ତା କରି ଏସ୍ପି ମୁଁ ଜଗତ ଥାନାକୁ ଗଲି। କିନ୍ତୁ ସୋମବାର 23 ତାରିଖ ଦିନ ମୋତେ ଏସ୍ପି ମୋ ଶ୍ୱଶୁର ଆଉ ମୋ ସ୍ୱାମୀକି ଡାକିବା ପାଇଁକା ମୋତେ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସେଇଥିଲେ। ଆସିଲା ପରେ
ବିଦ୍ୟୁତ କର୍ମଚାରୀଙ୍କ ଗୋଡ଼